ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ଜୟ ଶ୍ରୀ ରାମ ରାମଚନ୍ଦ୍ର। ତୁମ ବାନର ସେନା ହନୁମାନ ମହାରାଜର କିଛି କଥା କହିବି, ମୋତେ ଆଦେଶ ଦିଅନ୍ତୁ ପ୍ରଭୁ। ଜୟ ମା ସରସ୍ୱତୀ ମୋର କଣ୍ଠରେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। କ'ଣ ହେଲା? ଜାମ୍ବବ ହନୁମନ୍ତଙ୍କୁ କହିଲେ, ହେ ଯାଅ, ତୁମେ ସୀତାଙ୍କ ଠାବ କର। କିନ୍ତୁ ହନୁମାନ ମହାରାଜ ଖୁସିରେ ଜାମ୍ବବନ୍ତ କଥା ଶୁଣି ଖୁସି ହୋଇଗଲେ ଆଉ କହିଲେ, ଆଚ୍ଛା ହଉ, ମୁଁ 100 ଯୋଜନ ସମୁଦ୍ର ଡେଇଁ ସୀତାକୁ ଠାବ କରିବି ବୋଲି କହିଲେ। ଆଉ ଜାମ୍ବବନ୍ତକୁ ମୁଣ୍ଡିଆ ମାରି ଆସିଲେ ଆଉ ସମସ୍ତଙ୍କୁ କହିଲେ, ହେ ବାନର ସେନାମାନେ, ମୁଁ ଯାଉଛି। ଜାମ୍ବବନ୍ତଙ୍କୁ କହିଲେ, ମୁଁ ଯାଉଛି, ମୋ ଫେରିବା ପର୍ଯ୍ୟନ୍ତ ତୁମେ ଏହି ସିନ୍ଧୁ ତଟରେ ଫଳମୂଳ ଖାଇ ଆନନ୍ଦରେ ରହିଥିବ, ବଞ୍ଚିଥିବ। ମୁଁ ଫେରିବି, ନିଶ୍ଚୟ ଫେରିବି ବୋଲି ସେ କହିଲେ। ଆଉ ସମସ୍ତଙ୍କୁ ପ୍ରବୋଧନା ଦେଇ କହିଲେ, ଆଉ ସବୁବେଳେ ରାମ ନାମ ଘୋଷଣା କରିବ, ରାମ ନାମରେ ରାମ କାର୍ଯ୍ୟରେ ତୁମ ମନ ଥିବ, ତୁମ ମତି ଥିବ ବୋଲି କହିଲେ। ଆଉ ତାପରେ ହୁଙ୍କାର କରି ହି ରାମ ରାମ ବୋଲି, ରାମ ରାମ ବୋଲି ଗର୍ବ କହିଲେ। ଆଉ ସମୁଦ୍ର ତଟରେ ଗୋଟିଏ ଉଚ୍ଚ ପର୍ବତ ଥିଲା, ସେଥିରେ ହୁଙ୍କାର ମାରି ଜୟ ଶ୍ରୀରାମ ବୋଲି ଚଢ଼ିଗଲେ। ଆଉ କହିଲେ, ହେ ହେ ଜୟ ଶ୍ରୀରାମ ବୋଲି ଗୋଟିଏ ହାତରେ ଗଦା ଆଉ ବାମ ହାତରେ ଆଶୀର୍ବାଦ କରି ସମୁଦ୍ର ଡେଇଁବାକୁ କହିଲେ। ଯେତେ ବଳ ଥାଉ ହନୁମାନ ବୀରଙ୍କର, ଯେତେବେଳେ ଜୟ ଶ୍ରୀରାମ ବୋଲି ପର୍ବତ ଉପରୁ ଡେଇଁଲେ, ସେ ପର୍ବତ ପାତାଳଗାମୀ ହୋଇଗଲା। ଡେଇଁଲେ ଆଉ ସମୁଦ୍ର ଲଙ୍ଘିଲେ, ଲଙ୍ଘି ଲଙ୍ଘି ଗଲେ। ତାପରେ କ'ଣ ହେଲା? ସେ ଭଗବାନଙ୍କର ସିନ୍ଧୁ ମହାରାଜ କହିଲେ, ଭଗବାନ ତୁମେ ହେ ମୈନିକା, ତୁମେ ହନୁମାନ ଭଗବାନଙ୍କର ଭକ୍ତ ଆସୁଛନ୍ତି, ତୁମେ ତାଙ୍କୁ ସମୁଦ୍ରରୁ ଟିକିଏ ଉଚ୍ଚ ହୋଇଯାଅ, ତାଙ୍କୁ ବିଶ୍ରାମ ଦିଅ, ତାଙ୍କୁ ଶାନ୍ତିରେ ଟିକେ ରହିବାକୁ ଦିଅ ବୋଲି ସମୁଦ୍ରରାଜ କହିଲେ। ମୈନିକା ଉଚ୍ଚ ହୋଇଗଲେ। ହନୁମାନ ଯାଇ ସେଠାରେ ଠିଆ ହେଲେ ମୈନିକା ପର୍ବତ। ତାଙ୍କୁ ଦୁଃଖ ଜୁହାର ମୁଡ଼ିଆ କରି କହିଲେ, ହନୁମାନ ମହାରାଜ, ତୁମକୁ ମୋର ପ୍ରଣିପାତ ଦଣ୍ଡବତ, ତୁମେ ମୋ ଠାରେ କିଛି ସମୟ ବିଶ୍ରାମ ନେଇଯାଅ ବୋଲି କହିଲେ। କିନ୍ତୁ ହନୁମାନ ମହାରାଜ କହିଲେ, ମୁଁ ରାମ କାର୍ଯ୍ୟ ନ କରିବା ପର୍ଯ୍ୟନ୍ତ କାଇଠାରେ ବିଶ୍ରାମ ନେବି ନାହିଁ କି କେଉଁଠାରେ ଆହାର ମଧ୍ୟ କରିବି ନାହିଁ। କିନ୍ତୁ ଏ ପ୍ରସଙ୍ଗରେ କି ଶିକ୍ଷା ମିଳିଲା? ଭଗବାନଙ୍କର ଭକ୍ତ ଯେଉଁ ବି ଯାଉଥିବେ, ତାଙ୍କୁ ସମସ୍ତେ ହେ ସୁଖ କରିବ, ତାଙ୍କୁ ଦେବ, ସମ୍ମାନ ଦେବ, ତାଙ୍କର ସେବା କରିବ। ଭଗବାନଙ୍କର ବାବା ବୈଷ୍ଣବ ଯାହା ଘରକୁ ଯିବେ, ତାଙ୍କୁ ଆନନ୍ଦ କରିବ, ତାଙ୍କୁ ଆନନ୍ଦରେ ଭୋଜନ ଦେବ, ଯାହା ଶକ୍ତି ଥିବା ତାକୁ ସେବା ସତ୍କାର କରିବ ଆଉ ତାଙ୍କ ଘରରୁ ଖୁସିରେ ପଠାଇବ। କିନ୍ତୁ ଯିଏ ମାନେ ଯାଆନ୍ତି ତୀର୍ଥବ୍ରତ କରି, ସେମାନେ ମଧ୍ୟ ବାଟରେ ଘାଟରେ ଯାହା ଲୋକଙ୍କର ସେବା, କି ସେବା କହିବ, ଆହା! ବାପର ଦିନେ ବି ସେ ଖାଦ୍ୟ ଖାଇଥିବ ନାହିଁ ଲୋକେ କେତେ। ମୁଁ ମଧ୍ୟ ଯାଇଥିଲି ତୀର୍ଥ କରି ଉତ୍ତର ଭାରତ, ଦକ୍ଷିଣ ଭାରତ।
କିନ୍ତୁ ମୁଁ ବି ସେ ଭୋଜନ ମାନେ ଖାଇଛି। ଭଗବାନଙ୍କର କାମରେ ଯେ ଯାଉଥିବ, ତାକୁ ସତ୍କାର କରିବ, ତାକୁ ସ୍ନେହ କରିବ, ତାହାକୁ ସହଯୋଗ କରିବ। ସେ ଭଗବାନଙ୍କର କାର୍ଯ୍ୟ କିପରି ସଫଳ କରିବ, ତାକୁ ସେପରି ବ୍ୟବହାର ଦେଖାଇବ। ଓହୋ, କି ଖାଦ୍ୟ! ଯେତେ ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କୁ ଯାଉଛନ୍ ବାଟରେ ଘାଟରେ, ବାପରେ ବାପରେ, ଏ କ'ଣ ଖାଇବ? ସେ ଭଗବାନଙ୍କର ଦର୍ଶନ ପାଅ ନ ପାଅ, ଖାଇ ମଧ୍ୟ ସନ୍ତୁଷ୍ଟ ହୋଇଯିବ। ଏପରି ଲୋକେ ଦୁନିଆର ଭକ୍ତ ଅଛନ୍ତି ଆଉ ଭକ୍ତମାନଙ୍କୁ ସେବା କରୁଛନ୍ତି। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଓଁ ଶାନ୍ତି ଶାନ୍ତି ଶାନ୍ତି।